ବାତ୍ୟାକୁ ନେଇ ଓଡ଼ିଶାକୁ ବେଶୀ ବିପଦ ନାହିଁ, କିନ୍ତୁ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଅସନି 10 ତାରିଖ ପରେ ଭୀଷଣ ବାତ୍ୟାର ରୂପ ନେବ, କିନ୍ତୁ ଏହା ଓଡ଼ିଶା କି ଆନ୍ଧ୍ର ଉପକୂଳ ଛୁଇଁବ ନାହିଁ। ପୁରୀ ଉପକୂଳରୁ ପ୍ରାୟ 100 କିଲୋମିଟର ଦୂରରେ ସମୁଦ୍ର ଭିତରେ ଗତି କରିବ ଏବଂ ବାତ୍ୟା ପ୍ରଭାବରେ ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। 10ରୁ 12 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। ତେବେ ବାତ୍ୟା ସତର୍କତା ଯୋଗୁଁ ସମୁଦ୍ରରୁ ଓଡ଼ିଶାର ସମସ୍ତ ବୋଟ୍ ଫେରି ଆସିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଚିଲିକାରେ ବୋଟ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ବର୍ଷା ପାଇଁ ବନ୍ୟା ଭଳି ସ୍ଥିତି ଉପୁଜିବା ଆଶଙ୍କା ନାହିଁ। ତେବେ ଗଞ୍ଜାମ, ପୁରୀ, ସାତପଡ଼ା, ବାଲେଶ୍ୱର, ଭଦ୍ରକରେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ ବୋଲି ଏସ୍ଆରସି କହିଛନ୍ତି।
ଆନ୍ଧ୍ରପ୍ରଦେଶ ବା ଓଡ଼ିଶାର ଉପକୂଳ ଛୁଇଁବ ନାହିଁ, ଉପକୂଳରୁ ଦୂରରେ ଯିବ। କିନ୍ତୁ କେତେ ଦୂରରେ ଯିବ ଏବେ ବି ଅସ୍ପଷ୍ଟ, ତା ସମୟରେ ସ୍ଥିର ଚିତ୍ର ଦିଆଯାଇ ନାହିଁ। ତେବେ ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନରୁ ଆମର ଯେଉଁ ହିସାବ କରୁଛୁ, ପୁରୀଠାରୁ ପ୍ରାୟତଃ 90-100 କିଲୋମିଟର ଦୂରରେ ତା ପାଥଟା ଯିବ। ଯଦି ଏହା ଯାଏ ତାହେଲେ ଆମେ ଆଶା କରିବା ଆମର ଉପକୂଳ ଅଞ୍ଚଳ ଗୁଡ଼ିକରେ ପବନର ବେଗ 30-40 କିଲୋମିଟର ଘଣ୍ଟା ପ୍ରତି ବା ଅତି ବେଶୀରେ 50 କିଲୋମିଟର ଘଣ୍ଟା ପ୍ରତି ହୋଇପାରେ। ସମୁଦ୍ର ଭିତରେ ଓଡ଼ିଶାର ଆଉ କୌଣସି ମାଛ ଧରା ବୋଟ୍ ଡଙ୍ଗା ସମୁଦ୍ର ଭିତରେ ନାହିଁ। ଯଦିଓ ଆମେ ବିଶେଷ କିଛି ଅସୁବିଧାର ଆଶଙ୍କା କରୁନାହୁଁ, ତଥାପି ଗଞ୍ଜାମ ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ପୁରୀ ଜିଲ୍ଲାରେ କୃଷ୍ଣପ୍ରସାଦରେ ଗୋଟିଏ, ସାତପଡ଼ାରେ ଗୋଟିଏ, ପୁରୀରେ ଗୋଟିଏ ଏବଂ ଅସ୍ତରଙ୍ଗ ପାଖରେ କୋଣାର୍କ ଅସ୍ତରଙ୍ଗ ଅଞ୍ଚଳରେ ଗୋଟିଏ ଲେଖେ ଓଡ୍ରାଫ୍ ଟିମ୍ ରହିବେ, ମାନେ ଯେଉଁଟାକି ତିନିଟା ସବ୍ ଟିମ୍ ମଧ୍ୟ ହେଇପାରିବେ ଇଚ୍ ଟିମ୍। ଜଗତସିଂହପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୋଟିଏ ଟିମ୍ ରଖି, ମାନେ ଯେଉଁଟାକି ତିନିଟା ସବ୍ ଟିମ୍ ଇଣ୍ଡିପେଣ୍ଡେଣ୍ଟ ଟିମ୍ ହେଇପାରିବେ, ତାକୁ ଗୋଟିଏ ୟୁନିଟ୍ ରଖିବା ପାଇଁ ଚିନ୍ତା କରିଛୁ। କେନ୍ଦ୍ରାପଡ଼ାରେ ମହାକାଳପଡ଼ା ଏବଂ ରାଜନଗର ସେଇ ଦୁଇଟି ଅଞ୍ଚଳରେ ଆମେ ଓଡ୍ରାଫ୍ ଟିମ୍ ରଖିବୁ। ଭଦ୍ରକରେ ସେମିତି ଗୋଟିଏ ୟୁନିଟ୍ ଓଡ୍ରାଫ୍ ଟିମ୍ ରଖିବୁ ଯେ ତିନିଟା ସବ୍ ୟୁନିଟ୍ ହେଇପାରିବ, ତିନିଟା ଟିମ୍ ହେଇପାରିବ। ଏବଂ ବାଲେଶ୍ୱରରେ ଏନ୍ଡିଆର୍ଏଫ୍ର ଆମର ଗୋଟିଏ ଫୁଲ୍ ଟିମ୍ ଅଛି, ଯେଉଁଟା ଦୁଇଟା ଫୁଲ୍ ୟୁନିଟ୍ ଅଛି, ଯେଉଁଟାକି ଦୁଇଟା ଟିମ୍ ହେଇପାରିବ। ଏଇଭଳି ଭାବରେ ଆମେ ଓଡ୍ରାଫ୍କୁ ମୁତୟନ କରିଛୁ ଏବଂ ଜିଲ୍ଲା ସ୍ତରରେ ଡିଜି ଫାୟାର ସର୍ଭିସ୍ ତାଙ୍କର ଅଲରେଡ଼ି ବ୍ୟବସ୍ଥା କରିସାରିଛନ୍ତି। ସମସ୍ତ ଫାୟାର ଷ୍ଟେସନର ୟୁନିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାରେ କାମ କରିବ। ତା ସହିତ ହେଡ଼କ୍ୱାର୍ଟର୍ସରେ ସେମାନେ 10ରୁ 15ଟି ଏକ୍ସଟ୍ରା ଟିମ୍କୁ ରେଡ଼ି ରଖିଥିବେ, ଯେକୌଣସି ସମୟରେ ଯେଉଁଠିକି ଆଡ଼ିସନାଲ୍ ଦରକାର ପଡ଼ିବ ତାକୁ ପଠାଇବେ।